ଅଲିମ୍ପିକରେ ଭାଗ ନେଇ ଓଡ଼ିଶା ଫେରିଛନ୍ତି ଦୁତି ଚାନ୍ଦ। ସେ ଆଜି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଦୁତି ଚାନ୍ଦ ପହଞ୍ଚିବା ପରେ ଶୁଭେଚ୍ଛୁ ଓ ସମର୍ଥକମାନେ ତାଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରିଥିବା ଦେଖାଯାଇଛି। ଅଲିମ୍ପିକରେ ଭାଗ ନେଇ ଅନେକ କିଛି ଶିଖିଲେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏମିତିକି ସେଠୁ ପାଇଥିବା ଶିକ୍ଷା ହିଁ ତାଙ୍କୁ ଏସିଆନ୍ ଗେମ୍ରେ ମେଡାଲ ଜିତାଇଥିଲା। ହେଲେ ବିଦେଶ ଯାତ୍ରା ଓ ବିଦେଶ ଟ୍ରେନିଂ ବି ବନ୍ଦ ରହିଥିଲା। କୋଭିଡ ପାଇଁ ମନରେ ଭୟ ତଥା ପାଣିପାଗ ପରିବର୍ତ୍ତନ ପାଇଁ ସେ ସଠିକ୍ ପ୍ରଦର୍ଶନ କରିପାରିନାହାନ୍ତି ବୋଲି କହିଛନ୍ତି। ତେବେ ଆଗକୁ ଏସିଆନ୍ ଗେମ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସହିତ ନିଜ ତ୍ରୁଟି ସୁଧାରି ଆଗକୁ ବଢ଼ିବେ ବୋଲି ଦୁତି ଚାନ୍ଦ ନିଜ ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ବିଶେଷ କରି ରାଜ୍ୟ ସରକାରଙ୍କୁ ଏବଂ କିଟ୍ କିଶୋର ପଚାର ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ ଅଲମ୍ପିକ୍ ମୋର ଯେଉଁ ଯାତ୍ରା ବହୁତ ଭଲ ରହିଲା। ଆପଣମାନେ ଜାଣିଥିବେ, କୋଭିଡ଼ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ରୁଲ୍ ଥିଲା, ଆଉ ପ୍ରତିଦିନ ଆମର କୋଭିଡ଼ ଟେଷ୍ଟ ମଧ୍ୟ ହେଉଥିଲା। ଆଉ ମନରେ ଡର ବି ଥିଲା କି କୋଭିଡ଼ରେ ଯେମିତି ପଜିଟିଭ୍ ନ ହୁଏ, କାହିଁକିନା ପଜିଟିଭ୍ ଥରେ ହେଲା ମାନେ ପୁରା ଟିମ୍କୁ ବ୍ୟାନ୍ କରିଦେବେ। ତ ସେଇ ଭୟ ମନ ଭିତରେ ଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଭଲ ମୋର କୋଭିଡ଼ ବି ନେଗେଟିଭ୍ ରହିଲା ଆଉ ଟ୍ରାକ୍ରେ ମଧ୍ୟ ଦୌଡ଼ିବାର ସୁଯୋଗ ପାଇଲି। ଆଉ ଅଲମ୍ପିକ୍ ମେଗାରେ କମ୍ପିଟିସନ୍ରେ ମେଡ଼ାଲ୍ ଜିତିବାଟା ଆସାନ ନୁହେଁ, ମୁଁ ଆଗରୁ କହିଛି, କାରଣ ସେମିଫାଇନାଲ୍ ଯିବା ପାଇଁ ହେଲେ ବି ବହୁତ ସଂଘର୍ଷ କରିବାକୁ ପଡ଼େ। ଆଉ ୟୁରୋପ କଣ୍ଟ୍ରିର ଯେଉଁ ଆଥଲେଟ୍ ମାନେ ଆସୁଛନ୍ତି, ସେମାନଙ୍କର 10.6, 10.8, 10.9ର ତାଙ୍କର ବ୍ୟକ୍ତିଗତ ଟାଇମ୍, ସେମାନଙ୍କ ସହିତ କଭର୍ କରିବା ପାଇଁ ହେଲେ ସେଭଳିଆ ମାନେ ଫିଟନେସ୍ ମୋର ଏଯାଏଁ ହେଇନି। ଆହୁରି ବର୍ଷେ 2 ବର୍ଷ ଲାଗିବ ଫିଟନେସ୍ ପାଇଁ। ତଥାପି ମୁଁ ଯେଉଁ ଫିଟନେସ୍ କରି ଯାଇଥିଲି, ମୁଁ ଯେଉଁ 11.17 କରିବା ପାଇଁ ଯାଇଥିଲି, ସେଇଟା ହୁଏତ କୌଣସି କ୍ଲାଇମେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ବଡ଼ି ଏତେ ଖୋଲି ପାରିଲାନି, ଏତେ ଭଲ ପରଫର୍ମାନ୍ସ ହେଇପାରିଲାନି। କିନ୍ତୁ ତା ଗୋଟେ କ୍ରୀଡ଼ାବିତ ଦେଖିବାକୁ ହେଲେ କେବେ ତ ସେ ହାରେନି, କାରଣ କିଛି ମାନେ ଜିତେ ନେଇ ତ କିଛି ଶିଖିକି ଆସେ। ଆଉ ମୁଁ ଆଗରୁ ବି କହିଥିଲି, ରିଓ ଅଲମ୍ପିକ୍ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମଧ୍ୟ ମୁଁ ହାରିକି ଆସିଥିଲି, କିନ୍ତୁ କିଛି ଏକ୍ସପିରିଏନ୍ସ ମୁଁ ନେଇକି ଆସିଥିଲି, ଯେଉଁଟାକି ଏସିଆନ୍ ଗେମ୍ରେ ତା'ର ପ୍ରତିଫଳନ ହେଲା। ଦୁଇ ଦୁଇଟା ସିଲଭର ମେଡ଼ାଲ୍ ହାସଲ କରିଥିଲି। ତାପରେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ବି ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ଆଉ ଅଲମ୍ପିକ୍ ମଧ୍ୟ ଏବେ ଟୋକିଓରେ ଯେଉଁଟାକି ପାର୍ଟିସିପେଟ୍ କଲି, ସେଇଟା ମୋ ପାଇଁ ସୌଭାଗ୍ୟ। ନିଶ୍ଚିତ ଭାବେ ମୁଁ ଯାହା ଯାହା ଏକ୍ସପିରିଏନ୍ସ ନେଇକି ଆସିଛି, ନିଶ୍ଚିତ ନେକ୍ସଟ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ରେ ନିଶ୍ଚିତ ଭଲ କରିବି ବୋଲି ମୋର ବିଶ୍ୱାସ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।